Vande Mataram, Vande Mataram.
Hello my dear students, class ଏଇଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ପ୍ରଥମ କଥା ହେଉଛି, ସମସ୍ତେ ମୋ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ତୁମେ ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ମେନି ମେନି thanks. ତ କାଲି ପର୍ଯ୍ୟନ୍ତ ପିଲାମାନେ ଆମେ କରିଦେଇଥିଲେ ରୋପଣ ପର୍ଯ୍ୟନ୍ତ, ଟ୍ରାନ୍ସପ୍ଲାଣ୍ଟେସନ୍ କେମିତି ହେଉଥିଲା ସେଇଟାକୁ ପିଲା ଆମେ ଆଲୋଚନା କରିଥିଲେ। ତାପରେ ଏବେ ଆମେ ତା ପରଠାରୁ ଦେଖିବା କ'ଣ କ'ଣ ଅଛି, ସେ ଅନୁସାରେ ପିଲା ଆଲୋଚନା କରିବା। ବହିରେ ଗୋଟେ ପ୍ରଶ୍ନଟି ପିଲାମାନେ ଦେଇଥିଲା, ଏକ ନର୍ସରୀରେ ଛୋଟ ମୁଣିରେ ଛୋଟ ଛୋଟ ଉଦ୍ଭିଦ ସବୁ ରଖାଯାଏ, ତେବେ କାହିଁକି ମୁଣି ଭିତରେ ଛୋଟ ଚାରା ପିଲେ ରଖାଯାଏ? ଦେଖ ପିଲା, ଉତ୍ତରଟି କ'ଣ ହେଇପାରିବ? ମୁଣି ଭିତରେ ଚାରା ଗଛ ଗୁଡ଼ିକୁ ରଖିବା ଦ୍ୱାରା ସେଗୁଡ଼ିକ ନିରାପଦରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ପିଲାମାନେ ନେବା ଆଣିବା କରିହେବ, ଅର୍ଥାତ୍ ଚାରା ଗୁଡ଼ିକ ସ୍ଥାନାନ୍ତରଣ ପିଲେ ସହଜ ହେବ। ଏଇଟା ତାର ଉତ୍ତର ଏହା ହେବ, ତୁମେ ଲେଖିପାରିବ ଏଟାକୁ। ତାପରେ ଦେଖ ପିଲେ, ଖତ ଓ ସାର ପ୍ରୟୋଗକୁ ଆମେ ଆଲୋଚନା କରିବା। Application of manures and fertilizers କ'ଣ ନା, ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଅତିରିକ୍ତ ଭାବେ ପ୍ରୟୋଗ କରାଯାଉଥିବା ପୋଷକକୁ ଖତ ଓ ସାର ପିଲେ କୁହାଯାଏ। କ୍ରମାଗତ ଭାବରେ ଜମିରେ ଶସ୍ୟ ଉତ୍ପାଦିତ ହେଲେ ମୃତ୍ତିକାରେ କେତୋଟି ଆବଶ୍ୟକ ପୋଷକ ପଦାର୍ଥ କମିଯାଏ। ଏହି ପୋଷକ ପଦାର୍ଥର ଅଭାବକୁ ପୂରଣ କରିବା ପାଇଁ ଜମିରେ ଖତ ଓ ସାର ପିଲେ ପ୍ରୟୋଗ କରାଯାଏ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କଲେ ଦୁର୍ବଳ ଗଛ ପିଲେ ସୃଷ୍ଟି ହୁଏ। ଯେତିକି ଦରକାର ସେତିକି ଆମେ ପ୍ରୟୋଗ କରିବା, ତାଠାରୁ ଅଧିକା ଆମେ ଗୋଟେ ଆଶା କରି ନା ବେଶୀ ଲଗେଇଦେଲେ ଅଧିକା ଆମର ହେଇଯିବ, ସେମିତି ପିଲେ ହୁଏନି, ବରଂ ସେଥିରେ ନଷ୍ଟ ହୁଏ, ଦୁର୍ବଳ ଗଛଟି ଦୁର୍ବଳ ପିଲେ ହେଇଯାଏ। ତାପରେ ହେଉଛି ପିଲେ, ଖତ ଏକ ଜୈବିକ ପଦାର୍ଥ ଯାହା ଉଦ୍ଭିଦ ଓ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁରୁ ଅପଘଟନରୁ ପିଲେ ସୃଷ୍ଟି ହୁଏ। ଉଦାହରଣ ହେଉଛି ଗୋବର, କମ୍ପୋଷ୍ଟ ପ୍ରଭୃତି। ସାର ପିଲେ ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଉଦାହରଣ ସ୍ୱରୂପ ତାର ହେଇପାରିବ ପିଲେ urea, ammonia, ammonium sulphate, super phosphate, potash, NPK ସାର। ପିଲେ, NPK ସାର କାରଖାନା କେଉଁଠାରେ ଅଛି ତୁମେ ଟିକେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆମର ଫସଫେଟ୍ ଜାତୀୟ ସାର କାରଖାନା କେଉଁଠାରେ, NPK ସାର କାରଖାନା କେଉଁଠାରେ ଅଛି କମେଣ୍ଟ ବକ୍ସରେ ଲେଖିବ। ତାହେଲେ ଦେଖ ପିଲେ, ଆମର ଆସିଲା ପିଲେ କ'ଣ ହେଲା ନା, ଆମେ ବର୍ତ୍ତମାନ ଜାଣିଲେ ଖତ ଓ ସାର ପ୍ରୟୋଗରେ, ଆମେ ତାପରେ ଆଲୋଚନା ପିଲେ କରିବା, ଦେଖିବା କ'ଣ ଅଛି। ଆଉ ଗୋଟେ ପଏଣ୍ଟକୁ ଯିବା। ରାସାୟନିକ ସାର ପ୍ରୟୋଗ ଦ୍ୱାରା ଜମିରୁ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ପରିମାଣରେ ଉତ୍ପାଦିତ ହୋଇଥାଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟି ତା'ର ଉର୍ବରତା ପିଲେ ହରାଏ। ତାପରେ ପଏଣ୍ଟ ହେଲା, ଉକ୍ତ ଜୈବିକ ସାର ବା ଖତ ଯେଉଁଟା ଆମେ କହୁଛେ ପିଲେ, ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳଧାରଣ କ୍ଷମତା ମଧ୍ୟ ବୃଦ୍ଧି ପାଏ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାର ପିଲେ ଆବଶ୍ୟକତା ରହିଛି। ବର୍ତ୍ତମାନ ଆମେ ଜାଣିଲେ ଖତ ସାର ପ୍ରୟୋଗର ସବୁ ପଏଣ୍ଟ ଗୁଡ଼ାକ ଆମେ ଆଲୋଚନା ପିଲେ କଲେ। ତାପରେ କଥା ହେଉଛି ରାସାୟନିକ ସାର ଓ ଖତ ମଧ୍ୟରେ ଏକ ତୁଳନାତ୍ମକ ବିବରଣୀ ଆମେ ଲେଖିବା। ତ ପ୍ରଥମେ ଦେଖ ରାସାୟନିକ ସାର କ'ଣ କ'ଣ ଦେଇଛି। ରାସାୟନିକ ସାର ଏକ ଅଜୈବିକ ଲବଣ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ପିଲେ ଦେଇନଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ଏଇଟା ହେଉଛି ରାସାୟନିକ ସାରର ଚାରୋଟି ପଏଣ୍ଟ ପିଲାମାନେ। ତାପରେ ଦେଖିବା ଖତର କ'ଣ କ'ଣ ଦେଇଛି। ତାପରେ ଦେଖ ପିଲେ, ଖତ। ଖତ ଏକ ପ୍ରାକୃତିକ ପଦାର୍ଥ ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦର ଅବଶେଷର ବିଘଟନ ପିଲେ ମିଳିଥାଏ। ଖତ ଜମିରେ ପ୍ରସ୍ତୁତ ହୁଏ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ପିଲେ ହ୍ୟୁମସ୍ ଦେଇଥାଏ। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ବର୍ତ୍ତମାନ ଆମେ ଜାଣିଲେ ପିଲେ ରାସାୟନିକ ସାର ଓ ଖତ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତା ପିଲେ ଅନୁଭବ କଲେ, ଜାଣିଲେ। ଏବଂ ଏହା ମଧ୍ୟ ପରୀକ୍ଷା ଉପଯୋଗୀ ପ୍ରଶ୍ନ, ଏକ 4 ନମ୍ବର ବିଶିଷ୍ଟ ପ୍ରଶ୍ନ ପିଲେ ଏଇଟା, ତେଣୁ ଧ୍ୟାନର ସହିତ ପିଲେ କମ୍ପେୟାର କରିକି ପଢ଼ିବ। ତାପରେ ପିଲେ ଆସିଲା ପିଲେ ଖତର ଉପକାରିତା। ଖତର ଉପକାରିତା କ'ଣ ତା ବିଷୟରେ ଆମେ ଆଲୋଚନା କରିବା। ଖତ ହେଉଛି ରାସାୟନିକ ସାର ଠାରୁ ପିଲେ ଉନ୍ନତ, କାରଣ କ'ଣ କ'ଣ ହେଇପାରିବ? ଏକରେ ହେଲା ପିଲେ, ଖତ ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। କ'ଣ କରେ ପିଲେ? ଖତ ମୃତ୍ତିକାର ଜଳଧାରଣ କ୍ଷମତାକୁ ବୃଦ୍ଧି କରିପାରେ। ଦୁଇରେ ହେଲା, ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରିବା ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଏହା ଉପକାରୀ ଅଣୁଜୀବମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି କରାଏ ପିଲେ, ଖତର ଉପକାରିତା। ଏହା ମୃତ୍ତିକାର ଗଠନ ଉନ୍ନତ କରେ ପିଲେ। ତାହେଲେ ଦେଖ କ'ଣ କ'ଣ ଆଉ ଥରେ ହେଲା ମୁଁ କହୁଛି, ଖତର ଉପକାରିତାରେ ଆମର କିଏ କିଏ ଯିବେ ନା, ଖତ ମୃତ୍ତିକାର ଜଳଧାରଣ କ୍ଷମତାକୁ ବୃଦ୍ଧି କରିପାରିବ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରିବା ଫଳରେ ଗ୍ୟାସ୍ ବିନିମୟ ସହଜ ହେବ। ଏହା ଉପକାରୀ ଅଣୁଜୀବଙ୍କର ସଂଖ୍ୟା ବୃଦ୍ଧି କରାଇବ। ଏହା ମୃତ୍ତିକାର ଗଠନ ଉନ୍ନତ ପିଲେ କରିବ। ଏଇଟା ହେଲା ତା'ର ଉପକାରିତା। ତାପରେ ଦେଖ, ଗୋଟେ ନିର୍ଦ୍ଦିଷ୍ଟ ଜମିରେ ଗୋଟିଏ ପ୍ରକାର ଫସଲ ନ କରି ଭିନ୍ନ ଭିନ୍ନ ଫସଲ ଗୋଟିଏ ପରେ ଗୋଟିଏ କରିବାକୁ ଫସଲ ପର୍ଯ୍ୟାୟ ପିଲେ କୁହାଯାଏ। ଫସଲ ପର୍ଯ୍ୟାୟ କାହାକୁ କୁହାଯାଏ? ଗୋଟିଏ ନିର୍ଦ୍ଦିଷ୍ଟ ଜମିରେ ଗୋଟିଏ ପ୍ରକାର ଫସଲ ନ କରିକିରି ଆମେ ବିଭିନ୍ନ ପ୍ରକାର ଫସଲ ପିଲେ ସେ ଜମିରେ କରିକି କଲେ ତ ତାକୁ ପିଲେ ଫସଲ ପର୍ଯ୍ୟାୟ ବୋଲି କୁହାଯାଏ। କାହିଁକିନା ଆମେ ଫସଲଟାକୁ ପର୍ଯ୍ୟାୟକ୍ରମରେ କରିବା, ତେଣୁ ତାକୁ ଫସଲ ପର୍ଯ୍ୟାୟ ପିଲେ କୁହାଯିବ। ଏ ପ୍ରକାର ଆମର ରହିଲା ପିଲେ ଖତର ଉପକାରିତାର ଆଲୋଚନା ଆମେ କଲେ। ତାପରେ ଆମେ ଦେଖିବା ଜଳଧାରଣ, ଜଳସେଚନ କିପରି ହେଉଛି, ଇରିଗେସନ୍ କେମିତି ହେଉଛି, ତା ବିଷୟରେ ପିଲେ ଆଲୋଚନା ଆମେ କରିବା। ଦେଖ ପିଲାମାନେ, ଇରିଗେସନ୍, ଜଳସେଚନ କେମିତି କରିବା। ଉଦ୍ଭିଦରେ ଫୁଲ, ଫଳ ଓ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ପିଲେ ଆବଶ୍ୟକ, କାରଣ ଉଦ୍ଭିଦ ପାଇଁ ଜଳ ନିହାତି ଦରକାର ପିଲେ। ଉଦ୍ଭିଦ ଚେର ଦ୍ୱାରା ଜଳ ଶୋଷିତ, ଖଣିଜ ଲବଣ ଓ ରାସାୟନିକ ସାର ଶୋଷିତ ହୋଇଥାଏ। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପିଲେ ପହଞ୍ଚେ। ଜଳ ଫସଲକୁ ଉଭୟ ହିମପାତ ଓ ଉତ୍ତପ୍ତ ବାୟୁ ପ୍ରବାହରୁ ମଧ୍ୟ ରକ୍ଷା କରିଥାଏ। ନିୟମିତ ଜଳସେଚନ ଦ୍ୱାରା ଜମିର ଆର୍ଦ୍ରତା ପିଲେ ରକ୍ଷା କରାଯାଇଥାଏ, ଯାହାଦ୍ୱାରା ସୁସ୍ଥ ଫସଲର ବୃଦ୍ଧି ସମ୍ଭବ ପିଲେ ହୋଇଥାଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ପିଲେ ଜଳସେଚନ କୁହାଯାଏ। ମନେରଖ, ଜଳସେଚନ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଇଥାଏ। ତେଣୁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ, ଠିକ୍ ଠିକ୍ ସମୟ ବ୍ୟବଧାନରେ ଆମେ ଜଳକୁ ଯୋଗାଇବା, କେଉଁଠିକୁ? ଫସଲକୁ ଯୋଗାଇଲେ ତାହେଲେ ସେଇଟାକୁ ପିଲେ ଆମେ କ'ଣ କରିପାରିବା? ତାକୁ ଜଳସେଚନ ପିଲେ କହିବା। ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ତେଣୁ ବର୍ଷା ଦିନେ ପିଲେ ଦେଖ, ଜଳ ଅଧିକା ଦେବାକୁ ପଡ଼େ ନା, କାହିଁକିନା ବର୍ଷା ଆକାରରେ ସେଇଟା ଜଳ ସେଠି ରହିଯାଏ। ସେଇ ଅନୁସାରେ ଏଇଟା ଋତୁ ଅନୁସାରେ ପିଲେ ଦରକାର ହେବ। ସାଧାରଣତଃ ଖରାଦିନେ ଜଳସେଚନର ମାତ୍ରା ଅଧିକ ପିଲେ ହୋଇଥାଏ, କାହିଁକିନା ଖରାଦିନେ ଜଳର ଅଭାବଟା ଥାଏ। ତେଣୁ ସେଇ ସମୟଟା ଅଧିକ ମାତ୍ରାରେ ଜଳସେଚନ ପିଲେ କରିବାର ଆବଶ୍ୟକତା ରହିଛି। ଜଳସେଚନର ଉତ୍ସ ଗୁଡ଼ିକ ପିଲେ ହେଲା କିଏ କିଏ ନା କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର, କେନାଲ ଇତ୍ୟାଦି। ତା ସହିତ ପିଲା ଆଉ ଯୋଡ଼ିଏ କୋଶ୍ଚିନ୍ ଆମେ ଆଲୋଚନା କରିବା, ତାପରେ ଦେଖିବା କ'ଣ ଆଉ ରହିଛି ଆମର। ଆଉ ଗୋଟେ କୋଶ୍ଚିନ୍ ଆସିଲା ପିଲେ, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କରିବା। ଦେଖ ପିଲେ, ବିଭିନ୍ନ ପ୍ରକାର ଫସଲ ବିଭିନ୍ନ ପରିମାଣରେ ଜଳ ଆବଶ୍ୟକ କରୁଥିବାରୁ ଫସଲର ଅବସ୍ଥାକୁ ଦେଖି ଆବଶ୍ୟକ ମୁତାବକ ଜଳସେଚନ କରାଯିବା ଆବଶ୍ୟକ। ଗହମ ଏକ ରବି ଫସଲ ଓ ଏହା ଶୀତ ଋତୁରେ କରାଯାଏ, କାରଣ ରବି ଫସଲ ପାଇଁ କମ୍ ଜଳ ଆବଶ୍ୟକ ହୋଇଥାଏ। ବର୍ଷା ଦିନେ ଗହମ ବୁଣିଲେ ଗହମ ଗଛ ମୂଳରେ ଅଧିକ ପାଣି ଜମା ହେବା ଫଳରେ ଗଛ ପିଲେ ମରିଯାଏ। କାରଣ କ'ଣ ନା ଜମିରେ ଜଳ ଜମିଗଲେ ମାଟିରେ ବାୟୁ ଚଳାଚଳ ବାଧାପ୍ରାପ୍ତ ହୁଏ ଓ ଗଛର ମୂଳ ଅମ୍ଳଜାନ ପାଇବାରେ ପିଲେ ବଞ୍ଚିତ ହୁଏ। ତେଣୁ ବିଭିନ୍ନ ପ୍ରକାର କ୍ଷତିକାରକ ଲବଣ ମାଟିରେ ଜମିଯାଏ, ଯାହାଦ୍ୱାରା ଗହମ ଫସଲର ଅଭିବୃଦ୍ଧି ଘଟେ ନାହିଁ। ଏଇଟା ପିଲେ ତାର କାରଣ ଜାଣିଗଲେ ଆମେ ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ପିଲେ ହେବ। ତାପରେ ଆଉ ଗୋଟେ କୋଶ୍ଚିନ୍ ଆମେ ଆଲୋଚନା ପିଲେ ବର୍ତ୍ତମାନ କରିବା। ଆଉ ଗୋଟେ କୋଶ୍ଚିନ୍ ଆସିଲା ପିଲେ, ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ଦେଖ ପିଲେ, ବାରମ୍ବାର ଫସଲ ଚାଷ କଲେ ମାଟିର ପୋଷକର ପରିମାଣ ହ୍ରାସ ଘଟେ। ଗୋଟିଏ ଉଦ୍ଭିଦ ମାଟିରେ ମିଳୁଥିବା ଖଣିଜ ଲବଣରୁ କେତେକକୁ ଅଧିକ ପରିମାଣରେ ଆବଶ୍ୟକ କରୁଥିଲା ବେଳେ ଅନ୍ୟ କେତେକ ଆବଶ୍ୟକତା ତା'ର କମ୍ ହୋଇଥାଏ। ଫସଲରେ ଗୋଟିଏ ନିର୍ଦ୍ଦିଷ୍ଟ ଫସଲ ଗୋଟିଏ ଜମିରେ ବାରମ୍ବାର ଚାଷ କରିବା ଦ୍ୱାରା ଜମିର କେତେକ ଲବଣର ଅଭାବ ପିଲେ ଘଟିଥାଏ। ଏହି ସମସ୍ୟାକୁ ରକ୍ଷା ପାଇବା ପାଇଁ ଗୋଟିଏ ଜମିରେ ଦୁଇ ବା ତିନୋଟି ଫସଲ ଗୋଟିକ ପରେ ଗୋଟିଏ ଲଗାଇଲେ ମୃତ୍ତିକାରେ ନିର୍ଦ୍ଦିଷ୍ଟ ଖଣିଜ ଲବଣର ଅଭାବ ଘଟେ ନାହିଁ, ଯାହାକୁ ଫସଲ ପର୍ଯ୍ୟାୟ ପିଲେ କୁହାଯାଏ। ଉଦାହରଣ ସ୍ୱରୂପ ଦେଖ, ଗୋଟିଏ ଜମିରେ ଧାନ ଫସଲ କରିବା ଦ୍ୱାରା ମୃତ୍ତିକାରେ ଯବକ୍ଷାରଜାନ ପୋଷକର ପରିମାଣ ହ୍ରାସ ପାଏ। ଧାନ ପରେ ଡାଲି ଜାତୀୟ ଫସଲ କଲେ ମୃତ୍ତିକାରେ ଯବକ୍ଷାରଜାନ ଅଭାବ ଭରଣ ହୋଇଯିବ, କାହିଁକିନା ଡାଲି ଜାତୀୟ ଉଦ୍ଭିଦରେ ଆମର ଯବକ୍ଷାରଜାନଟା ପିଲେ ଅଧିକ ପରିମାଣରେ ଥାଏ। କାହିଁକିନା ସେଇଟା ଆମର ଯେଉଁଟା କହନ୍ତି କ'ଣ ଆମର ଯବକ୍ଷାରଜାନ ବିବନ୍ଧନ ପିଲେ। ଯବକ୍ଷାରଜାନ ବିବନ୍ଧନ ହେଉଛି ତିନି ପ୍ରକାର। ଗୋଟେ ହେଉଛି ଜୈବିକ ବିବନ୍ଧନ, ଗୋଟେ ହେଉଛି ଆମର ଅଜୈବିକ ବିବନ୍ଧନ, ଆଉ ଗୋଟେ ପିଲେ ହେଉଛି ଔଦ୍ୟୋଗିକ ବିବନ୍ଧନ। ଆମର ଯେ ଶୁଣିଥିବ ପିଲେ, ଶିମ୍ବ ଜାତୀୟ ଉଦ୍ଭିଦମାନେ ତାଙ୍କର ଗଣ୍ଠି ଚେର ମୂଳରେ ପିଲେ ଯବକ୍ଷାର ଜାତୀୟ ସାର ସେଠି କ'ଣ କରନ୍ତି, ନାଇଟ୍ରୋଜେନକୁ ସେମାନେ ଗ୍ରହଣ କରିକି ଯବକ୍ଷାରଜାନ ଜାତୀୟ ସାର ପିଲେ ପ୍ରସ୍ତୁତ ସେମାନେ କରିପାରନ୍ତି। ହେଲା ପିଲେ, ତେଣୁକରି ଆମର ଏଠି କ'ଣ ହେବ ନା ଆମେ ପରେ ପର୍ଯ୍ୟାୟକ୍ରମରେ ଫସଲକୁ ଚାଷ ଜମିରେ ଲଗାଇବା। ଲଗାଇଲେ ଆମକୁ ଭଲ ହେବ, କାହିଁକିନା ଆମେ ଯେଉଁ ପୋଷକଟା କମିଯାଇଥିବ ଅନ୍ୟ ଗୋଟେ ଫସଲ ଲଗାଇଲେ ସେ ପୋଷକଟା ଭରଣ ହୋଇପାରିବ। ତେଣୁ ଏଇଭଳି ଭାବେ ପର୍ଯ୍ୟାୟକ୍ରମେ ଫସଲ ପିଲେ ଆମେ କଲେ ଭଲ ହେବ। ତେଣୁ ବାରମ୍ବାର ଫସଲ ଚାଷ କଲେ ଜମିର ପିଲେ କ୍ଷତି ହେବ ନାହିଁ। ଗୋଟିଏ ପ୍ରକାର ଯଦି ଚାଷକୁ ଆମେ କରିବା ବାରମ୍ବାର, ସେଇଟା କ୍ଷତି। ଯେମିତି ଆମେ ଧାନ ଫସଲଟି ବାରମ୍ବାର କରିବା, ଧାନ ଯେଉଁ ପୋଷକ ପଦାର୍ଥ ଗ୍ରହଣ କରୁଛି ବା ଲବଣ ଗ୍ରହଣ କରୁଛି, ସେଇଟା ସବୁ ଶୋଷଣ ସେ କରି ନେଇଯିବ, ଜମିର ଉର୍ବରତା ପ୍ରକାଶ ପାଇବ। ତେଣୁ ଆମେ ଧାନ କଲେ ତାପରେ ଡାଲି କରିବା, ଏମିତି ଅଲ୍ଟରନେଟ୍ କରି କଲେ ଆମ ପାଇଁ ପିଲାମାନେ ଭଲ ହେବ। ଓକେ ପିଲାମାନେ, ଆଜି ଆମେ ଏଇ ପର୍ଯ୍ୟନ୍ତ ଆଲୋଚନା କଲେ ନେକ୍ସଟ ପିରିୟଡ଼ରେ ଆଉ କ'ଣ ରହିଛି, ତାକୁ ପିଲା ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ତୁମେ ଧ୍ୟାନର ସହିତ ମୋ ଭିଡ଼ିଓଟିକୁ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯେଉଁମାନେ କି ନୂଆକରି ଆସିଛ, ସେମାନେ ସବସ୍କ୍ରାଇବ୍ କର, ସେୟାର, ଲାଇକ୍, କମେଣ୍ଟସ୍ ମଧ୍ୟ ଇତ୍ୟାଦି ପିଲାମାନେ କର। ଓକେ ପିଲାମାନେ,